ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 22 ଫେବୃଆରୀ 2026, ରବିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚଳିତ ବର୍ଷ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତ ବର୍ଷ ତୁଳନାରେ ଏହି ବଜେଟର ଆକାର ଯଥେଷ୍ଟ ଅଧିକ ରହିଛି, ଯାହା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର ସଂକେତ ମଧ୍ୟ ଦେଉଛି। ବିରୋଧୀ କହିବା କଥା, ସରକାରଙ୍କ ହାତୀ ଭଳି ବଜେଟ୍ ଆଣୁଛନ୍ତି, କିନ୍ତୁ ଜନ୍ଦା ଭଳି ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ପୂର୍ବ ବର୍ଷ ବଜେଟ୍ ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି ସରକାର, ଆଉ ଏବେ ଚଳିତ ବଜେଟ୍ ଏହାକୁ ବି ଖର୍ଚ୍ଚ କରିପାରିବେ ନାହିଁ ସରକାର। ଦ୍ୱିତୀୟ ଖବର ରାଜକନିକା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଓଲାଭର ଅଞ୍ଚଳରେ ଥିବା ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଦେଉଳତାରା ଅଞ୍ଚଳର ଜଣେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ଛାତ୍ରୀଙ୍କୁ ଚାରିଜଣ ଶିକ୍ଷକ 2 ବର୍ଷ ହେବ ଛାତ୍ରୀକୁ ଦୁଷ୍କର୍ମ କରି ଆସୁଥିଲେ। ପରିବାର ଲୋକେ ଜାନୁଆରୀ ମାସରେ ଜାଣିବା ପରେ ସ୍କୁଲକୁ ଛାଡ଼ି ନଥିଲେ ଛାତ୍ରୀଙ୍କୁ। ହେଲେ ଜାନୁଆରୀ ମାସ 16 ତାରିଖରେ ସ୍କୁଲ ବାର୍ଷିକ ଉତ୍ସବକୁ ଯାଇ ପୀଡ଼ିତାଙ୍କ ମା ଶିକ୍ଷକମାନଙ୍କ ଉପରେ ବର୍ଷିଥିଲେ ଓ ତୁମେ ଶିକ୍ଷକ ନା ରାକ୍ଷସ କହି ଫେରିଥିଲେ। ତୃତୀୟ ଖବର ନୂଆଦିଲ୍ଲୀ ଭୁବନେଶ୍ୱର। ଆସନ୍ତା ଏପ୍ରିଲ 1, 2026, ଅର୍ଥାତ୍ ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରର ଏକ VFS global visa application centre କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖି ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ପ୍ରତିଷ୍ଠାତା ତଥା ସିଇଓ ଜୁବିନ କର୍କାରିଆକୁ ସୂଚିତ କରିଛନ୍ତି। ଚତୁର୍ଥ ଖବର ଭୁବନେଶ୍ୱର। ଆଜି ବି ତୃତୀୟ ଦିନ ପାଇଁ ବିଧାନସଭାରେ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ବିରୋଧୀର ହଟ୍ଟଗୋଳ କରିଛନ୍ତି। ପ୍ରଥମାର୍ଦ୍ଧରେ ବିରୋଧୀ ବିଜେଡି ଓ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ହୋ ହଲ୍ଲା କରିବାରୁ ମାତ୍ର 13 ମିନିଟ୍ ପାଇଁ ଗୃହ କାର୍ଯ୍ୟ ଚାଲିଥିଲା। ଏପରିକି ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ଏହା ଫଳପ୍ରଦ ହୋଇନଥିଲା। ଫଳରେ ଗୃହର ବିଭିନ୍ନ ପର୍ଯ୍ୟାୟରେ ତିନିଥର ମୁଲତବୀ ହେବା ପରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମଧ୍ୟ 12ଟା 15ରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ପଞ୍ଚମ ଖବର କଟକ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ସରକାର ବଜେଟରେ ପ୍ରସ୍ତାବ ରଖିଛନ୍ତି। କିନ୍ତୁ କେଉଁ ଜିଦ୍ ପାଇଁ ରାଜ୍ୟ ଓ ପ୍ରଥମ ଦେଶର ଦ୍ୱିତୀୟ ମହିଳା ମହାବିଦ୍ୟାଳୟ କଟକର ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତାରୁ ପୁଣି ବଞ୍ଚିତ କରାଗଲା, ତାହା ଏବେ କଟକ ସହରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସ୍ପଷ୍ଟ କରିଛି। 113 ବର୍ଷର ଏହି ପୁରାତନ ଐତିହାସିକ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ବର୍ଷ ବର୍ଷ ଧରି କଟକର ବୁଦ୍ଧିଜୀବୀ, ଛାତ୍ରୀ ଓ ପୁରାତନ ଛାତ୍ରୀମାନଙ୍କୁ ପକ୍ଷରୁ ଦାବି ହୋଇ ଆସୁଅଛି। ଷଷ୍ଠ ଖବର ଅନ୍ନଦାତାଙ୍କୁ ଅବହେଳା। କେନ୍ଦୁଝର ରାଜନଗରରେ ଚାଷୀଙ୍କୁ କାଳ ଟୋକେନ୍ ଅବ୍ୟବସ୍ଥା। ମିଳୁନି ଆବଶ୍ୟକ ଟୋକେନ୍, ଫାଇଦା ନେଉଛନ୍ତି ଦଲାଲ। କଟନୀ ଛଟନୀ ହେବନି, ଚାଷୀଙ୍କୁ ତାଙ୍କ ପରିଶ୍ରମର ଉଚିତ ପ୍ରାପ୍ୟ ମିଳିବ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜନଗର ବ୍ଲକରେ ତାର ପରିସ୍ଥିତି ବିପରୀତ ଦେଖିବାକୁ ମିଳୁଛି। ମଣ୍ଡିରେ ଓ ମିଲ୍ରେ ଚାଷୀଙ୍କୁ ଶୋଷଣ କରାଯାଉଥିବାର ଚିତ୍ର ଆମେ ପୂର୍ବରୁ ଦେଖାଇଛୁ। ଏପଟେ ଆଉ ଏକ ଗୁରୁତର ବିଭ୍ରାଟ ସାମ୍ନାକୁ ଆସିଛି। ଆବଶ୍ୟକ ଅନୁସାରେ ଟୋକେନ୍ ଆସିନି, ଫଳରେ ଧାନ ବିକ୍ରି କରିନପାରି ଅଳ୍ପ ଦରରେ ରାଜ୍ୟର ବାହାରେ ଦଲାଲଙ୍କୁ ନିଜ ଧାନ ଟେକି ଦେଉଛନ୍ତି ଚାଷୀ। ସପ୍ତମ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟରେ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ସରକାର। ଏନ୍ଇଏଫ୍ 2020 ଅନୁଯାୟୀ ଏଠାରେ ସ୍ନାତକୋତ୍ତର ଶିକ୍ଷାଦାନ ଦିଆଯିବ। ବିଧାନସଭାରେ 2026-27 ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ ବେଳେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଷ୍ଟମ ଖବର, ଗାଁରେ ଭୂତ ପ୍ରେତର ପ୍ରଭାବ ଦେଖିବାକୁ ମିଳୁଥିବା ଗ୍ରାମବାସୀ କହୁଥିବା ବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି 45 ଘର ପରିବାର। ଗାଁରେ ଚୁଲି ଜଳୁନଥିବା ବେଳେ ରାତି ହେଲେ ଠେଙ୍ଗା ବାଡ଼ି ଧରି ରାତ୍ରି ଜଗୁଛନ୍ତି ଗାଁର ଯୁବକ। ମାଟିଗୁଡ଼ା ଗାଁରେ ବିଡ଼ିଓ ପହଞ୍ଚିବା ପରେ ଗାଁ ଲୋକଙ୍କୁ ବୁଝାସୁଝା କରିବା ସହ ଏହାର କିଭଳି ସ୍ଥାୟୀ ସମାଧାନ ହେବ, ସେ ନେଇ ପ୍ରତିକାର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁସ୍ଥ ହେଲେ ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରନ୍ତୁ ବୋଲି ପରାମର୍ଶ ମଧ୍ୟ ଦେଇଛନ୍ତି। ନବମ ଖବର, ପଇସା ନଥିବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ମାତ୍ର 200 ଟଙ୍କା ପାଇଁ ଦଶମ ପରୀକ୍ଷା ଦେଇପାରିଲେନି। ପ୍ରଧାନ ଶିକ୍ଷକଙ୍କ ମନମାନି ପାଇଁ ଜଣେ ଛାତ୍ର ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଗୌତମ ବେହେରା ନାମକ ପଛୁଆ ଜନଜାତି ବର୍ଗର ଗରିବ ପିଲାଟି ମାଟ୍ରିକର ପ୍ରଥମ ଦିନ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛି। ଦଶମ ଖବର, ଭୋଟର ତାଲିକାରୁ ସଂଶୋଧନ କରିବା ପାଇଁ ବିଭିନ୍ନ ରାଜ୍ୟର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ସ SIR କରାଯାଇଥିଲା। ଏହି ପ୍ରକ୍ରିୟା ନଅଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଇଥିଲା। ରାଜସ୍ଥାନରେ ମଧ୍ୟ ଏହି ପ୍ରକ୍ରିୟା କରାଯାଇଥିଲା। ନିର୍ବାଚନ କମିଶନ କହିଛନ୍ତି ଯେ ରାଜସ୍ଥାନରେ SIR ପ୍ରକ୍ରିୟା ସମାପ୍ତ ହୋଇଛି। ଏହା ସହ ଏହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ମଧ୍ୟ ହୋଇଛି। ତାଲିକା ଅନୁଯାୟୀ ରାଜ୍ୟର 31 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। 11ତମ ଖବର, ଇସ୍ରାଏଲ ପୂର୍ବ ଲେବାନନରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଛି। ଏୟାର ଷ୍ଟ୍ରାଇକ୍ ଯୋଗୁଁ ପୁଣି ଥରେ ଅଞ୍ଚଳରେ ସଙ୍କଟ ବଢ଼ିବାରେ ଲାଗିଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଅନୁଯାୟୀ ଏୟାର ଷ୍ଟ୍ରାଇକ୍ରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଇରାନ ସମେତ ଆତଙ୍କବାଦୀ ଗୋଷ୍ଠୀ ନିଶ୍ଚିତ କରିଛି ଯେ ମୃତକଙ୍କ ମଧ୍ୟରେ ହିଜବୁଲର ଜଣେ ବରିଷ୍ଠ କମାଣ୍ଡର ମଧ୍ୟ ଅଛନ୍ତି। ନଭେମ୍ବର 2024ରେ ଯୁଦ୍ଧ ଶେଷ ହେବା ପରଠାରୁ ଏହାରୁ ଲେବାନନରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। 12ତମ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ପୁଣି ଥରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ସୁରକ୍ଷା ଏଜେନ୍ସିମାନେ ହାଇ ସିକ୍ୟୁରିଟି ଜାରି କରିଛନ୍ତି। ସୂତ୍ର ଅନୁସାରେ ଆତଙ୍କୀ ସଂଗଠନ ଲସ୍କର ଏ ତୈବା ପକ୍ଷରୁ ଦିଲ୍ଲୀରେ ଐତିହାସିକ ଲାଲକିଲ୍ଲା ଏବଂ ତାହାର ପାଖାପାଖି ଅଞ୍ଚଳକୁ ଲକ୍ଷ୍ୟ କରି ଏକ ବଡ଼ ଧରଣର ଆକ୍ରମଣ ଯୋଜନା ହେଉଅଛି। ବିଶେଷ କରି ଚାନ୍ଦିନୀ ଚୌକରେ ଥିବା ଏକ ପ୍ରମୁଖ ମନ୍ଦିର ଆତଙ୍କୀମାନଙ୍କର ଲକ୍ଷ୍ୟରେ ରହିଥିବା କୁହାଯାଉଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ ମୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ ଏବଂ ଉତ୍ସାହିତ କରୁଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।